ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିୟୁବରେ ସ୍ୱାଗତ ଜଣାଉଛି। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ପୂର୍ବାହ୍ନ 11ଟା ସମୟରେ ଅଛି। ତ ଏଥିରେ ଆପଣଙ୍କର ଗଣଶିକ୍ଷା ବିଭାଗର ମଧ୍ୟ ପ୍ରସ୍ତାବରେ ମୋହର ବାଜିବାକୁ ଯାଉଛି ବୋଲି ଆସିଛି ସୂଚନା। କ'ଣ କ'ଣ ପ୍ରସ୍ତାବ ଉପରେ ମୋହର ବାଜିବ, ତା ଉପରେ ଆଲୋଚନା କରିବା। ତା ସହିତ ଡିଏ ବା ଡିଆର୍, ଆପଣଙ୍କର ହୋଲିରେ ଡିଏ ବା ଡିଆର୍ ଘୋଷଣା ହେଇଥାଏ। ଏଥର ଡିଏ ବା ଡିଆର୍ ଘୋଷଣା ହେଇନଥିବା ଯୋଗୁଁ ଆପଣଙ୍କର Confederation of Central Government Employee and Workers ତରଫରୁ ଡିମାଣ୍ଡ ଦିଆଯାଇଛି ନିର୍ମଳା ସୀତାରାମନଙ୍କୁ। ତା ସହିତ ଆଜି 4ଟାରେ ଓଏସ୍ଟିଟି ରେଜଲ୍ଟ ପ୍ରକାଶ ପାଉଛି। ତା ସହିତ ଆପଣଙ୍କର ନବରଙ୍ଗପୁର ଜିଲ୍ଲାରୁ ପ୍ରଥମ ଚିଠି ଆସିଯାଇଛି, ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଟିଚର ମାନେ ରହିଛନ୍ତି, ତାଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍କୁ ନେଇ। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀରୁ କିଛି ଶିକ୍ଷକଙ୍କୁ ଯେଉଁ ଆପଣଙ୍କର ଇରେଗୁଲାରିଟିଜ୍କୁ ନେଇ ସ୍କୁଲ ଭିଜିଟ୍ ଆୱାରରେ ଇରେଗୁଲାରିଟିଜ୍କୁ ଦେଖାଯାଇଥିଲା, ସେ ବାବଦରେ ମଧ୍ୟ ଚିଠି ହେଇଛି। ତେଣୁ ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡ଼େଟ୍ ରହିଛି ତାକୁ ଜାଣିନେବା। Board of Secondary Education Odisha କଟକରୁ ପ୍ରେସ୍ ନୋଟ୍ ଆସିଯାଇଛି 9/4/2026ରେ। ରେଜଲ୍ଟ ଅଫ୍ OSTET 2025 publish ହେଇଛି ଆଜି। ଏକ୍ଜାମିନେସନ୍ ଯେଉଁଟାକି 21 ଜାନୁଆରୀ 2026ରେ ହେଇଥିଲା। ଟୋଟାଲ୍ 56,456 ଜଣ କ୍ୟାଣ୍ଡିଡେଟ୍ ଏକ୍ଜାମିନେସନ୍ ପେପର 1, ପେପର 2ରେ ରେଜିଷ୍ଟର କରିଥିଲେ। ଓଭରଅଲ୍ ପାସ୍ ପରସେଣ୍ଟେଜ୍ ରହିଛି 72.38। ତ ରେଜଲ୍ଟ ଆପଣମାନେ ବୋର୍ଡ଼ ୱେବସାଇଟ୍ ww.bseodisha.ac.in ବା bseodisha.nic.in ଆଜି 4ଟା ପାଖରୁ ଚେକ୍ କରିପାରିବେ। କ୍ୱାଲିଫାଇଡ୍ କ୍ୟାଣ୍ଡିଡେଟ୍ ତାଙ୍କର ଡିଜିଟାଲାଇଜ୍ ସାର୍ଟିଫିକେଟ୍ ମଧ୍ୟ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ on payment of fees from today. ଆଜିଠାରୁ ଆପଣଙ୍କର 5ଟା ପିଏମ୍ରୁ ପେମେଣ୍ଟ କରି ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ କରିପାରିବେ till issue of hard copies. Candidates ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, ସେମାନେ ତାଙ୍କର OMR answer sheet same ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ till 17/4/2026 from today 5 PM। ତାପରେ ଏଇଠି ଦେଖନ୍ତୁ, Confederation of Central Government Employees and Workers, New Delhi ତରଫରୁ ଆଜି ନିର୍ମଳା ସୀତାରାମନ ଜୀକୁ, Honourable Finance Minister, Government of India, Ministry of Finance, letter ଗୋଟେ ଦିଆଯାଇଛି। ସବଜେକ୍ଟ ରହିଛି ଡିକ୍ଲାରେସନ୍ ଅଫ୍ ଡିଏ ବା DR। Respected Madam, the Confederation of Central Government Employees and Workers would like to draw your kind attention towards non-declaration of due installments of DA ବା DR with effective 1/1/2026। ଯେଉଁଟାକି 1/1/2026ର DA ବା DR ଯେଉଁ ଡ୍ୟୁ ଇନଷ୍ଟଲମେଣ୍ଟସ୍ ରହିଛି, ତାହା ଏବେ ସୁଦ୍ଧା ଡିକ୍ଲାରେସନ୍ ହେଇନାହିଁ। Normally it is used to be declared in the last week of March. ମାର୍ଚ୍ଚର ଲାଷ୍ଟ ୱିକ୍ରେ ଡିକ୍ଲାର ହେଇଥାଏ ଏବଂ ଏରିୟର ଯେଉଁ ଥାଏ 3 ମନ୍ଥସର, ତାହା ଏପ୍ରିଲର ଫାଷ୍ଟ ୱିକ୍ ସୁଦ୍ଧା ପ୍ରତିବର୍ଷ ଦିଆଯାଇଥାଏ। Severe discontent and apprehensions is there amongst the employee and pensioner over delay in declaration of the same. ଆଉ ଡିଲେ ହେଉଥିବା ଯୋଗୁଁ ନିଶ୍ଚିତ ଭାବେ ଏମ୍ପ୍ଲୟି ମାନେ ଆପଣଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ କନଫେଡେରେସନ୍ ଆପଣଙ୍କର your personal intervention, ଏଇ ମ୍ୟାଟରରେ ପର୍ସନାଲ ଇଣ୍ଟରଭେନସନ୍ର ଆବଶ୍ୟକତା କରୁଛି ଏବଂ ରିକ୍ୱେଷ୍ଟ କରୁଛି ଯେଉଁ kindly cause the declaration by issuance of the DA ବା DR orders at the earliest. ଖୁବ୍ ଶୀଘ୍ର ଡିଏ ବା ଡିଆର୍ ଘୋଷଣା କରିବା ପାଇଁ ମଧ୍ୟ ଦାବିପତ୍ର ଦିଆଯାଇଛି। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 10ରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନ ତୃତୀୟ ମହଲାରେ ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା 38ତମ ରାଜ୍ୟ କ୍ୟାବିନେଟ୍ ବୈଠକକୁ ପଞ୍ଚାୟତିରାଜ, ନିର୍ମାଣ, ରାଜସ୍ୱ, ବିଦ୍ୟାଳୟ, ଗଣଶିକ୍ଷା ଓ ସାଧାରଣ ପ୍ରଶାସନ ବିଭାଗ ସମେତ ଆଉ କେତେକ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟରେ ରହିଛି ପଞ୍ଚାୟତିରାଜ ଏବଂ ନିର୍ମାଣ ବିଭାଗ ଆଗାମୀ ଦିନରେ ରାଜ୍ୟବାସୀଙ୍କ ନିକଟରେ 100% ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବା ଏବଂ ଏହାର ରକ୍ଷଣାବେକ୍ଷଣ ଲାଗି ସରକାର ନୂତନ ନୀତି ଆଣିବାକୁ ପ୍ରସ୍ତାବ ରଖିଛନ୍ତି। ଏହାକୁ ଉକ୍ତ ବୈଠକରେ ଅନୁମୋଦନ ମିଳିବା ନେଇ ବିଭାଗ ଆଶାବାଦୀ ରହିଛି। ସେହିପରି ନିର୍ମାଣ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସେତୁର ଟେଣ୍ଡର ପ୍ରସ୍ତାବ ମଧ୍ୟ ଆସିବାକୁ ରହିଛି। ଉଲ୍ଲେଖଯୋଗ୍ୟ, ରାଜ୍ୟରେ ଭାଜପା ସରକାର କ୍ଷମତାକୁ ଆସିବା ପରେ ଇତିମଧ୍ୟରେ 37ଟି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇସାରିଛି। ସେଥିମଧ୍ୟରେ ମହିଳାଙ୍କୁ ସଶକ୍ତିକରଣ ଲାଗି ସୁଭଦ୍ରାଠାରୁ ଆରମ୍ଭ କରି ଚାଷୀଙ୍କ ପାଇଁ ଇନପୁଟ୍ ସବସିଡ଼ି, 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟମାନଙ୍କ ଲାଗି 3500 ଟଙ୍କାର ଭତ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତାପରେ ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ନବରଙ୍ଗପୁର ତରଫରୁ ଗତକାଲି ଲେଟର ସମସ୍ତ ବିଓମାନଙ୍କୁ ହେଇଛି। ସବଜେକ୍ଟ ରହିଛି "Submission of proposal for regularization of junior teacher schematic as regular assistant teacher level VA under elementary cadre." ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ମାନେ ଏବେ ଯେଉଁ ଘୋଷଣା ହେଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ଗଣଶିକ୍ଷା ବିଭାଗରୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟି ପବ୍ଲିଶ ହେଇଛି, ତାରି ମୂଳେ ଆପଣଙ୍କର କେତେ ଜଣ ରେଗୁଲାର ହେବେ ତାର ପ୍ରପୋଜାଲ ପଠାଇବା ପାଇଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପ୍ରଥମ ଜିଲ୍ଲା ଭାବେ ଚିଠି ପ୍ରକାଶ କରିଛି। ଏପଟେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀରୁ ଗତକାଲି ଲେଟର ହେଇଛି ମୀନା ମଙ୍ଗରାଜ, senior most assistant teacher, Government High School ଡେଲାଙ୍ଗକୁ। Subject ରହିଛି "Irregularities found during the school visit." School visit ସମୟରେ ଏଇ ଟିଚରଙ୍କର ଇରେଗୁଲାରିଟିଜ୍ ଦେଖିବାକୁ ମିଳିଥିଲା। "During my visit to Government Girls High School Delang, ଯେଉଁଟାକି 23/3/2026, କିଛି ଡିସ୍କ୍ରିପେନ୍ସିଜ୍ ମିଳିଥିଲା, ଯେଉଁଟାକି during inspection of one classroom, it was found that no teacher had attend the class on that day till fifth period." 5 period ପର୍ଯ୍ୟନ୍ତ ସେ କ୍ଲାସ୍ରେ ଆଟେଣ୍ଡ କରିନଥିଲେ। Last date of cleaning and maintenance of the overhead water tank and last date of servicing of water purify, ଯେଉଁଟାକି ମେନସନ୍ ହେଇନଥିଲା ବା ଡିସପ୍ଲେ ହେଇନଥିଲା। Incinerators install in the school was not functioning. ତେଣୁ being the senior most teacher of the school, you have failed to monitor academics and maintenance of the basic facilities available in the school. ତେଣୁ one day salary month of April 2026ର held up କରାଯିବ until further order. You are hereby directed to show cause that why further disciplinary action ନିଆଯିବ ନାହିଁ। ତାର ସୋ କଜ୍ ରିପ୍ଲାଏ ମଧ୍ୟ ମଗାଯାଇଛି। ତାପରେ ସେଇ ପୁରୀ ଜିଲ୍ଲାରୁ ଆଉ ଜଣେ ଆଇସି ହେଡ଼ମାଷ୍ଟର ଯିଏ ରହିଛନ୍ତି ଅରକାଲର, ତାଙ୍କୁ ମଧ୍ୟ ଇରେଗୁଲାରିଟିଜ୍ ପାଇଁ ସୋ କଜ୍ ମଗାଯାଇଛି। କାହିଁକି ଦରମା ବନ୍ଦ ହେବ ନାହିଁ ବୋଲି ମଧ୍ୟ ଚିଠି ହେଇଛି। ଦେଖନ୍ତୁ, ଖରା ଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ, ପୁସ୍ତକ ଦିଅ, ଡିଓଙ୍କୁ ଅସେପାର ଚିଠି ଆସିଛି। ଦାବି ପୂରଣ ନହେଲେ ପଦ ଛାଡ଼ିବେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସିଆର୍ସିସି। ଇଏ ବରଗଡ଼ ଅଧୀନରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ପ୍ରତି ବାରମ୍ବାର ଅବହେଳା କରାଯାଉଥିବା ଅଭିଯୋଗ କରି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏକ ଚରମ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ସରକାର ସେମାନଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ନ କଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକମାନେ ସାମୂହିକ ଭାବେ ପଦତ୍ୟାଗ କରି ମୂଳ ଦାୟିତ୍ୱକୁ ଫେରିଯିବେ ବୋଲି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ସଭାପତି ବିଷ୍ଣୁଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖରା ଛୁଟି ପୂର୍ବରୁ ମିଳିବ ୟୁନିଫର୍ମ, ଅସେପା ପକ୍ଷରୁ ମାର୍ଗଦର୍ଶିକା ଜାରି। ଦୁଇ ଦଫା ଦାବିରେ ପ୍ରାଥମିକ ଶିକ୍ଷକ ମହାସଂଘର ଗଣଧାରଣା ଚାଲିଛି, 4200 ଗ୍ରେଡ୍ ପେ ସହିତ 6 year count with six notional ଇନକ୍ରିମେଣ୍ଟକୁ ନେଇ। ତ ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।